ସାଇବର ଅପରାଧରେ ଲାଗିବ ରୋକ। ତ୍ୱରିତ ହେବ ସାଇବର ଅପରାଧ ତଦନ୍ତ। ଓଡ଼ିଶା ପୋଲିସ ପଢ଼ିବ ଡିଜିଟାଲ ଫରେନ୍ସିକ୍ ପାଠ। ନୂଆ ଆଇନରେ ଦଣ୍ଡବିଧାନକୁ ଗୁରୁତ୍ୱ। ସ୍ୱାଧୀନତା ପରେ ଆପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆର୍ପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ନୂଆ ଆଇନରେ ଦଣ୍ଡବିଧାନ ପ୍ରକ୍ରିୟାକୁ ବ୍ୟାପକ ପାଇଁ ଇଲେକ୍ଟ୍ରୋନିକ୍ ପ୍ରମାଣର ସଂରକ୍ଷଣ ଓ ପରିଚାଳନା ଦିଗରେ ଓଡ଼ିଶା ପୋଲିସ ସୃଷ୍ଟି କରିଛି ମାଇଲଖୁଣ୍ଟ। ଏଣିକି ସାଇବର ଅପରାଧକୁ ରୋକିବା ପାଇଁ ସାଇଣ୍ଟିଫିକ୍ ଅଫିସର ଏବଂ ଆଇଓ ପଢ଼ିବେ ପାଠ। ସାଇବର ଅପରାଧ ଚ୍ୟାଲେଞ୍ଜର ମୁକାବିଲା ପାଇଁ ରାଜ୍ୟରେ 20ଟି ନୂଆ ସାଇବର ଅପରାଧ ଓ ଅର୍ଥନୈତିକ ଥାନା ପ୍ରତିଷ୍ଠା ହୋଇଛି। ଉନ୍ନତ ପ୍ରଶିକ୍ଷଣ ପାଇଁ 15 କୋଟି ମୂଲ୍ୟର ଆଧୁନିକ ହାର୍ଡୱେର୍ ଓ ସଫ୍ଟୱେର୍ ଯୋଗାଇ ଦିଆଯାଇଥିବା କହିଛନ୍ତି ପୋଲିସ ଡିଜି।
ଆଜି Odisha Police National Forensic Science University Gandhinagar ସାଙ୍ଗେ ଗୋଟେ 5 ବର୍ଷର MOU sign କରିଛନ୍ତି। ସେଥିରେ ଓଡ଼ିଶା ପୁଲିସ और NFSU ନିରନ୍ତର ଯୋଗାଯୋଗରେ ରହିବେ। ସିନ୍ ଅଫ୍ କ୍ରାଇମ୍ରେ କେମିତି ଏଭିଡେନ୍ସ କଲେକ୍ଟ କରାହେବ, ତା ଉପରେ କେମିତି ଶିଖଲାଇ ଦିଆଯିବ, ଉନ୍ନତ ମାନର ଟ୍ରେନିଂ ଦିଆଯିବ, ସେ ବିଷୟରେ ସବୁ ଆମେ ଚର୍ଚ୍ଚା ହେଇଛୁ और ସେ MOUରେ ସବୁ ଲିଖାଯାଇଛି। ଓଡ଼ିଶା ପୁଲିସ 20ଟା ନୂଆ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନ ଆରମ୍ଭ କରିଛନ୍ତି। ଏବେ ଆମର ପ୍ରତ୍ୟେକ ପୁଲିସ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନଟା ମଜୁଦ ଅଛି।
ଦେଖନ୍ତୁ, ଯାହା କ୍ରାଇମ୍ ଯେ ଅଛି ସେ ପ୍ରତ୍ୟେକ 10 ବର୍ଷ 15 ବର୍ଷ ଚେଞ୍ଜ ହୁଏ। ଏବେ ଆମେ ଯାହା ଦେଖୁଛି ଯେ ସାମାନ୍ୟତଃ ଯାହା କିଛି କ୍ରାଇମ୍ ହଉ, ସାଇବର କ୍ରାଇମ୍ ଛାଡ଼ି ଦିଅନ୍ତୁ, ଇଭେନ୍ ନର୍ମାଲ କ୍ରାଇମ୍ରେ ବି ଡିଜିଟାଲ ଟୁଲ୍ର ଇନଭେଷ୍ଟିଗେସନରେ ବହୁତ ବ୍ୟବହାର ହେଉଛି। ଇଭେନ୍ ମର୍ଡ଼ର କେସେସ୍ରେ ଆମେ ତାକୁ ଡିପେଣ୍ଡ କରୁଛୁ। ତ ସେଇଟାରେ ଯେ ଡିଜିଟାଲ ଏଭିଡେନ୍ସେସ୍ ଯେ କଲେକ୍ସନ୍ସ ହେଉଛି, ତାକୁ କେମିତି ଆସର୍ଟେନ୍ କରାଯିବ, କେମିତି ୟୁଜ୍ କରାଯିବ, ଏସବୁ ପଦ୍ଧତିର ନ ଜାଣିଲେ ଅଫିସର୍ସ ମାନେ ଭଲସେ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ।
ଓଡ଼ିଶା ପୋଲିସର ସିଆଇଡି, କ୍ରାଇମବ୍ରାଞ୍ଚ ଓ ରାଷ୍ଟ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ମଧ୍ୟରେ 5 ବର୍ଷିଆ ବୁଝାମଣାପତ୍ର ହୋଇଛି। ଏଥିରେ ଅଫିସରକୁ ଅପରାଧ ସ୍ଥଳ ପରିଚାଳନା, ମିଳିତ ଗବେଷଣା, ଫରେନ୍ସିକ୍ ଭିତ୍ତିଭୂମିର ବିକାଶ ଓ ବୈଷୟିକ ପରାମର୍ଶ ଦିଗରେ ଫୋକସ୍ କରାଯିବ। 2027 ଜାନୁଆରୀ ସୁଦ୍ଧା 34ଟି ପୋଲିସ ଜିଲ୍ଲା ଓ କ୍ରାଇମବ୍ରାଞ୍ଚର ମୋଟ 480 ଅଧିକାରୀଙ୍କୁ 16ଟି ବ୍ୟାଚ୍ରେ ତାଲିମ ଦିଆଯିବ।
ସେଥିରେ ଯେଉଁ ଆମର ଅଧିକାରୀମାନେ ପୋଷ୍ଟ ହେଇଛନ୍ତି, ସେମାନଙ୍କର ଟ୍ରେନିଂର ବ୍ୟବସ୍ଥା କରିବା ପାଇଁ ଆଜି ଫର୍ଷ୍ଟ ବ୍ୟାଚ୍ 30 ପୁଲିସ ଅଫିସର୍ସର NFSU ଦ୍ୱାରା ସେମାନଙ୍କୁ ଟ୍ରେନିଂ ଦିଆଯିବ। ଇଏ ଟ୍ରେନିଂ କୋର୍ସଟା 5 ଦିନର ଟ୍ରେନିଂ କୋର୍ସ ହେବ। 6 ଡେରେ ସେମାନଙ୍କୁ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚର ସାଇବର ୱିଙ୍ଗରେ କମ୍ପ୍ୟୁଟର ଲ୍ୟାବ୍ କରାଯାଇଛି, ସେଥିରେ ସେମାନଙ୍କୁ ନିଆଯିବ। ଆମର ଚେଷ୍ଟା ଅଛି କି ଆମର ଏମିତିର 16ଟା କୋର୍ସ NFSU ଜରିଆରେ କରିବୁ। ସେଥିରେ ପ୍ରାୟ 480 ଜଣ ଟ୍ରେନିଂ ପାଇବେ।
How can we help the forensic investigation, digital forensic capacity building for all the officers, law enforcement agencies, and also for the students of this state. So with this purpose, this university was conceptualized under the guidance of Honorable Union Home Minister, and Union Home Minister has inaugurated this campus last year, and it has started operating this campus, and we are also running the courses on digital forensic, forensic science, and cybercrime investigation and cyber law.
ପ୍ରଥମ ବ୍ୟାଚ୍ରେ 30 ଜଣ ଅଫିସରଙ୍କୁ ତାଲିମ ଦିଆଯିବ। ଗୋଟିଏ ବ୍ୟାଚ୍ 6 ଦିନ ଏହି ତାଲିମ ନେବେ। ପ୍ରଥମ ବ୍ୟାଚ୍କୁ ସମ୍ବୋଧନ କରି ସଠିକ୍ ଡିଜିଟାଲ ପ୍ରମାଣ, ବୈଜ୍ଞାନିକ ତଦନ୍ତ ଓ ଅଦାଲତ ଗ୍ରହଣଯୋଗ୍ୟ ପ୍ରମାଣ ଏକାଠି ଦିଗରେ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।